ଭାଗବତ ଓ ଯୋଗପୀଠ ମହିସାପାଟର ପୁନରୁଦ୍ଧାର ପାଇଁ ଦାବି। ଭାଗବତ ଓ ଯୋଗପୀଠ ମହିସାପାଟର ପୁନରୁଦ୍ଧାର କରାଗଲେ ଆମେ ପୁରାଣ ପାଠ ଓ ଯୋଗ ସାଧନ ପୀଠକୁ ପୁନରୁଦ୍ଧାର କରିବା ପାଇଁ ଅଭିଯୋଗ କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଭାଗବତ ଟୁଙ୍ଗିର ସଦସ୍ୟ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ କହିବେ?
ମୋ ନାଁଟା ଆଶିଷ ମିଶ୍ର। ମୁଁ ଦେବସଭା ଭାଗବତ ଟୁଙ୍ଗି ମହିଷାପାଟ ତାର ଜଣେ ମେମ୍ବର। ଆମେ ବର୍ତ୍ତମାନ ଗୋଟେ ମହତ ଉଦ୍ଦେଶ୍ୟରେ ଢେଙ୍କାନାଳରେ ଯେହେତୁ ପ୍ରଥମ ଥର ପାଇଁ ଭାଗବତ ଟୁଙ୍ଗି ଆରମ୍ଭ କରିବାକୁ ଆମେ ଯାଉଛୁ। ଏହା 30 ବର୍ଷ ପୂର୍ବରୁ ଚାଲି ଆସୁଥିଲା, ମଝିରେ ଧୂଳିସାତ ହେଇଗଲା କରୋନା ଚାଲିରୁ। ତେଣୁକରି ଆମେ ଏବେ ଚାହୁଁଛୁ ଯେ ସରକାରୀ ଜାଗା ଉପରେ ଯେଉଁଟା କରିଥିଲୁ, ବର୍ତ୍ତମାନ ଆମକୁ ସାର୍ ଯଦି ପଟ୍ଟା ଦେବେ, କଲେକ୍ଟରଙ୍କ ପାଖକୁ ଆସିଥିଲୁ ଏଇଥିପାଇଁ ଯେ ସାର୍ ଯଦି ଆମକୁ ପଟ୍ଟା ଦେବେ, ତାହେଲେ ତା ଉପରେ ଯାହା ବି ଇନଭେଷ୍ଟମେଣ୍ଟ ହେବ ଆଉ ଭଙ୍ଗା ହେବନି। ତେଣୁ ଆମେ ଏଠି ଗୋଟେ ଯୋଗପୀଠ କରିବୁ, ଗୋଟେ ଭାଗବତ ଟୁଙ୍ଗି ସପ୍ତାହ ପାଳନ କରିବୁ ଏବଂ ବର୍ଷକୁ ଥରେ ଭାଗବତ ପାଠ ବି କରାଯିବ। ତେଣୁ ଢେଙ୍କାନାଳରେ ଗୋଟେ ଭାଗବତ ଟୁଙ୍ଗି ହେଲେ ବହୁତ ଭଲ ବାର୍ତ୍ତା ଯିବ। ଶାନ୍ତଶିଷ୍ଟ ପରିବେଶ ଭିତରେ ଏହାକୁ ଆମେ ଆଗକୁ ଆଗେଇ ନେବୁ ବୋଲିକି ଆଗଉଛୁ। ଆଉ ପ୍ରାୟ ଆମର ସମସ୍ତେ ବହୁତ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସହଯୋଗ କରିଛନ୍ତି। ଆମେ 200 ମେମ୍ବର ବି ଅଛୁ, ଯେଉଁଟାକି ସାର୍ଙ୍କ ସହାନୁଭୂତି ଆଉ ସହଯୋଗ ମିଳିଲେ ଆମେ ବହୁତ ଆଗେଇବୁ। ଏବଂ ଆମର ପୁରୁଣା କଲେକ୍ଟର, ପୁରୁଣା MP, ପୁରୁଣା ତହସିଲଦାର, ପୁରୁଣା MLA ଏବଂ ଚେୟାରମ୍ୟାନ୍, ଏବେ କରେଣ୍ଟ ଚେୟାରମ୍ୟାନ୍ ବି ଆମକୁ ଆଶ୍ୱାସନା ଦେଇଛନ୍ତି, ଆପଣ ଯଦି ଏଟାକୁ ପଟ୍ଟାଟାକୁ କରିବେ ଦେବ ନାଁରେ କିମ୍ବା ମନ୍ଦିର ନାଁରେ, ଆମେ ଏ ସଂଗଠନକୁ କିଛି ସହାନୁଭୂତି ସହଯୋଗ ହାତ ବଢ଼େଇବୁ।